ଦେଶରେ କରୋନାର ବଡ଼ ଲମ୍ଫ। ଦୈନିକ କରୋନା ସଂକ୍ରମଣ 17,000 ପାର କରିଛି। ଗତ 24 ଘଣ୍ଟାରେ 17,336 କରୋନା ସଂକ୍ରମିତ ଚିହ୍ନଟ। ଗତକାଲିଠାରୁ 4294 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 30% ବଢ଼ିଛି କରୋନା ସଂକ୍ରମଣ। 124 ଦିନରେ ଦୈନିକ ସଂକ୍ରମଣ ସର୍ବାଧିକ। ଆକ୍ଟିଭ କେସ୍ 88,284ରେ ପହଞ୍ଚିଛି। 24 ଘଣ୍ଟାରେ 13 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୈନିକ ପଜିଟିଭିଟି ରେଟ୍ ରହିଛି 4.32%। ଦେଶରେ କରୋନାର ବଡ଼ ଲମ୍ଫ। ଦୈନିକ କରୋନା ସଂକ୍ରମଣ 17,000 ପାର କରିଛି। ଗତ 24 ଘଣ୍ଟାରେ 17,336 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 4294 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 17,000 ଦୈନିକ ସଂକ୍ରମଣ ଦେଶରେ ପାର କଲାଣି ଏବଂ ଯଦି ଦୈନିକ ପଜିଟିଭିଟି ରେଟ୍ କଥା ଆମେ ଦେଖିବା, 2.03% ରହିଛି। କେମିତି ସ୍ଥିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ନା, ଆମେ ତୃତୀୟ ଲହରରୁ ଯାହା ଦେଖିଲେ, ସଂକ୍ରମଣ ସଂଖ୍ୟା ଆଉ ସଂକ୍ରମଣ ହାର ଏ ଦୁଇଟି ଯାକ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସଂକ୍ରମଣର ପ୍ରକୋପ ସେତିକି ବେଶୀ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ତୃତୀୟ ଲହରରେ ପ୍ରଥମ ଦ୍ୱିତୀୟ ଲହର ଅପେକ୍ଷା ସଂକ୍ରମଣ ହାର ବହୁତ ଅଧିକା ହେଲା, ସଂକ୍ରମିତ ସଂଖ୍ୟା ବହୁତ ଅଧିକା ହେଲା, କିନ୍ତୁ ହସ୍ପିଟାଲାଇଜେସନ ରେଟ୍ ଜମା ବଢିଲା ନାହିଁ, ଲୋକ ବେଶୀ ଗୁରୁତର ହେଲେ ନାହିଁ, ଅମ୍ଳଜାନ ଅଭାବ ଦେଖାଗଲା ନାହିଁ। ସେଇଭଳି ଭାବରେ ଯେହେତୁ ଓମିକ୍ରନ ର ସବ୍ ଭାରିଏଣ୍ଟ B4 ବା B5 ଯୋଉ କଥା ଆମେ ଦେଖୁଛେ ବାହାର ଦେଶରେ ବି ବଢୁଛି, ଆମ ଦେଶରେ ବି ହୁଏତ ସେୟା ହେଇପାରେ। ଓମିକ୍ରନ ସବ୍ ଭେରିଏଣ୍ଟ ମୁଖ୍ୟତଃ ଏ ଲହର ତିଆରି କରୁଥାଇପାରେ। ଯେହେତୁ ଲୋକଙ୍କର ଲକ୍ଷଣ ବେଶୀ ଗୁରୁତର ହଉନାହିଁ, ସାମାନ୍ୟ ଥଣ୍ଡା ଜ୍ୱର କାଶରେ ସୀମିତ ରହୁଛି, ତେଣୁ ବେଶୀ ଆମେ ଭୟଭୀତ ହବାର ସମୟ ନୁହଁ। କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ସେମାନେ ନିଶ୍ଚିତ ଭାବେ ସତର୍କ ରହିବା ଉଚିତ ଏବଂ ଆବଶ୍ୟକ ଯୋଉମାନଙ୍କର ଟାଇମ ହେଇଗଲାଣି, ସେମାନେ ବୁଷ୍ଟର ଡୋଜ ବା ପ୍ରିକସନାରୀ ଡୋଜ ଟୀକା ନେବା ଉଚିତ।